ବିଧାନସଭା ବାହାରେ ରଣକ୍ଷେତ୍ର, ବ୍ୟାରିକେଡ୍ ଉପାଡ଼ିଲେ, ତାଲା ଭାଙ୍ଗିଲେ ବିରୋଧୀ। ବିଧାନସଭା ଗେଟ୍ରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ନିଲମ୍ବନ ପ୍ରତିବାଦରେ ନାରାବାଜି, ସାଥ ଦେଲା ବିଜେଡି। କଂଗ୍ରେସର ସବୁ ବିଧାୟକ ନିଲମ୍ବିତ, 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି ସୁରମା ପାଢ଼ୀ। ଗୃହରେ ବିଶୃଙ୍ଖଳା ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ। କାଲି 12 ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ଆଜି ତାରାପ୍ରସାଦ ବାହିନୀପତି, ରମେଶ ଜେନାଙ୍କୁ ଗୃହ କାର୍ଯ୍ୟରୁ ନିବୃତ୍ତ ରଖିଲେ ବାଚସ୍ପତି। ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ବିଜେଡି କକ୍ଷତ୍ୟାଗ କରିଥିବା ବେଳେ କଂଗ୍ରେସର ସବୁ ବିଧାୟକ ହୋଇଛନ୍ତି ନିଲମ୍ବିତ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଅପରାହ୍ନ 4ଟା ଯାଏ ହୋଇଥିଲା ଗୃହ ମୁଲତବୀ। ତାରାପ୍ରସାଦ ବାହିନୀପତିଙ୍କ ସାଂଘାତିକ ଅଭିଯୋଗ, କଲର ଧରି ମାରିବା ସହ ସୁନା ଚେନ୍ ନେଇଛନ୍ତି ବିଧାନସଭା ସୁରକ୍ଷାକର୍ମୀ। ଖୁବ୍ ଶୀଘ୍ର ଥାନାରେ ଦେବେ ଏଫଆଇଆର୍। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମୟୀ ପାଟଯୋଶୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଭୁବନେଶ୍ୱରରେ 4ଟି ଫ୍ଲାଟ୍, ବ୍ରହ୍ମପୁରରେ 2ଟି କୋଠା ଠାବ। 11 ପ୍ଲଟ୍, 475 ଗ୍ରାମ ସୁନା, 17 ଲକ୍ଷ କ୍ୟାସ୍ ସହ 90 ଲକ୍ଷର ଜମା ଜବତ। ଶପଥ ନେଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଉତ୍ସବରେ ସାମିଲ ଥିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ପୂର୍ବରୁ କଲିକତା ହାଇକୋର୍ଟର ବିଚାରପତି ଥିଲେ ଟଣ୍ଡନ। ଏବଂ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରେ ସିବିଆଇ ରେଡ୍। ଭେଲାଇ ବିଧାୟକ ଦେବେନ୍ଦ୍ର ଯାଦବଙ୍କ ସମେତ ଅନ୍ୟ କିଛି ନେତାଙ୍କ ଘରେ ମଧ୍ୟ ଚଢ଼ାଉ। 2017 ସିଡି ଦୁର୍ନୀତି ମାମଲା, ମହାଦେବ ବେଟିଂ ଆପ୍ ମାମଲାରେ ରେଡ୍। ପୂର୍ବରୁ ଏହି କେସ୍ରେ ଛାନଭିନ୍ କରିସାରିଛି ଇଡି। ଭୂପେଶ ବାଘେଲଙ୍କ ଘରେ ସିବିଆଇ ରେଡ୍।